ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏକ ଜ୍ୟୋତିଷ ଧର୍ମୀ କାର୍ଯ୍ୟକ୍ରମରେ ଏକ ମନ୍ତ୍ର ବିଷୟରେ ଆଲୋଚନା କରିବା। ତ ସରସ୍ୱତୀ ପୂଜା ପାଇଁ ଆମର ଆଗାମୀ ଦିନରେ ସରସ୍ୱତୀ ପୂଜା ଆସୁଅଛି। ସରସ୍ୱତୀ ପୂଜା ପାଇଁ ଏକ ମନ୍ତ୍ର ପ୍ରୟୋଗ ଯାହାକି ଶାସ୍ତ୍ରରେ ବର୍ଣ୍ଣିତ। ସରସ୍ୱତୀଙ୍କର ବୀଜ ମନ୍ତ୍ର ହେଉଛି ଐଂ, ଓମ୍ ଐଂ ନମଃ, ଏ ସରସ୍ୱତୀଙ୍କ ବୀଜ ମନ୍ତ୍ର। ଏହା ସହିତ ଯୋଡ଼ି ରହିଛି ଏକ ଗୂଢ଼ ପ୍ରୟୋଗ। ସରସ୍ୱତୀ ପୂଜା ଯାହାକୁ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ, ସରସ୍ୱତୀ ପୂଜା ଏକ ବିଶେଷ ତିଥି, ଏକ ବିଶେଷ ମୁହୂର୍ତ୍ତ, ଯେଉଁଥିରେ କି ଆମେ ସରସ୍ୱତୀଙ୍କର କିଛି ପ୍ରୟୋଗ କରିପାରିବା। ମନ୍ତ୍ର ପ୍ରୟୋଗ କରି ଆମ ଜୀବନରେ ସରସ୍ୱତୀଙ୍କର ଯେଉଁ ବାଧା ଅଛି, ଯେଉଁ ମୂଢ଼ତା ଅଛି, ଯେଉଁ ଅଜ୍ଞାନତା ଅଛି, ଆମେ ତାକୁ ଦୂର କରିପାରିବା। ତ ୟା ପାଇଁ ଆମକୁ କରିବାକୁ ପଡ଼ିବ କ'ଣ? ୟା ପାଇଁ ଆମକୁ କିଛି ମହୁ ନେବାକୁ ପଡ଼ିବ ଏବଂ ଏକ କୁଶ, କୁଶର ମୂଳ ଅଂଶ ଯେଉଁ ଟାଣ କୁଶ ଥାଏ, ସେ କୁଶ ନେବାକୁ ପଡ଼ିବ। ଏବଂ କ'ଣ କରିବା? ପ୍ରଥମେ ଆମେ ମହୁକୁ 1000 ଐଂ ବୀଜ ମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ କରିବା। ଏହାକୁ ଅଭିମନ୍ତ୍ରିତ କରିବା ବିଧିରେ ଆମେ ମହୁକୁ ଅଭିମନ୍ତ୍ରିତ କରିସାରିଲା ପରେ ନିଜ ଜିଭରେ ହଉ କିମ୍ବା ଆମେ ଯାହା ପାଇଁ କରୁଛନ୍ତି ତାଙ୍କ ଜିଭରେ ଐଂ ବୀଜକୁ 3 ଥର ଗୋଟିଏ ସ୍ଥାନରେ ଲେଖିବା। କୁଶ କାଠି ଦ୍ୱାରା, ଉକ୍ତ ଅଭିମନ୍ତ୍ରିତ ମହୁ ଦ୍ୱାରା ଆମେ ଜିଭାରେ, କାରଣ ସରସ୍ୱତୀଙ୍କର ନିବାସ ସ୍ଥଳ ହେଉଛି ଜିଭା, ସରସ୍ୱତୀ ଜିଭାରେ ହିଁ ନିବାସ କରନ୍ତି। ସେଥିଲାଗି ଐଂ ବୀଜକୁ ସେଦିନ ଆମେ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନ ଐଂ ବୀଜ ମନ୍ତ୍ରକୁ ମହୁ ଏବଂ କୁଶ ଦ୍ୱାରା ଆମେ ବାଳକର ହଉ କି ଯାହା ଉପରେ ଆମେ ପ୍ରୟୋଗ କରିବାକୁ ଚାହିଁବା ତା ଜିଭାରେ ଲେଖିଦେବା। ଏବଂ ଲେଖି ସାରିଲା ପରେ ଅତି କମରେ 108 ଥର କିମ୍ବା 1000 ଥର, ଯଦି ଛୋଟ ପିଲା ହେବ ତ 108 ଥର କିମ୍ବା 1000 ଥର ମନ୍ତ୍ର ଜପ କଲେ ସରସ୍ୱତୀଙ୍କର ସ୍ଥାୟୀ ନିବାସ ବାଣୀରେ ହୁଏ। ବାକ୍ୟ, ବାଦ, ସଙ୍ଗୀତରେ ଯେଉଁମାନେ ଉତ୍କର୍ଷତାକୁ ଲାଭ କରିବାକୁ ଚାହୁଁଛନ୍ତି ସେମାନେ ପ୍ରୟୋଗ କରିପାରିବେ। ସାଧାରଣତଃ ବିଦ୍ୟାର୍ଥୀମାନେ, ବିଦ୍ୟା ଯେଉଁମାନେ ଦାନ କରନ୍ତି କିମ୍ବା ବିଦ୍ୟା ଅର୍ଜନ କରନ୍ତି, ସେମାନେ ସମସ୍ତେ ଏହି ପ୍ରୟୋଗ କରିପାରିବେ। ଏବଂ ଏହା ଏକ ବହୁତ ପରୀକ୍ଷିତ ପ୍ରୟୋଗ। ଏହି ପ୍ରୟୋଗକୁ ବହୁତ ଲୋକମାନେ କରିଛନ୍ତି ଏବଂ ଏହାଦ୍ୱାରା ସୁଫଳ ଅନୁଭବ କରିଛନ୍ତି। ତ ଆପଣ ବି ଥରେ ଏହି ସରସ୍ୱତୀ ପୂଜାରେ ଏହି ପ୍ରୟୋଗକୁ କରନ୍ତୁ। ନମସ୍କାର।